ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁଗଣ, ୱାଓ ଗୁଗଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁଗଣ, ଆଜିକାର ଯୋଉ ଭିଡିଓ ରହିଛି ଶୟନ କକ୍ଷ ବା ବେଡରୁମ୍। ହଁ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଘରରେ ଶୟନ କକ୍ଷ କୋଉଠି ହେବା ଦରକାର, ଶୟନ କକ୍ଷର ସ୍ଥାନ କୋଉଠି ଏବଂ ଯୋଉ ବେଡରୁମ୍ ଆପଣଙ୍କର ରହୁଛି, ବେଡରୁମରେ ବେଡ୍ ଆପଣଙ୍କର କୋଉ ଦିଗକୁ ରହିବ, ବେଡରୁମରେ କଣ ରଖିବେ, କଣ ରଖିବେନି ଏବଂ ବେଡରୁମରେ ଆପଣ ଏମିତି କିଛି ଜିନିଷ ରଖୁଛନ୍ତି କି ଯାହାଦ୍ୱାରା ଆପଣଙ୍କର ଝଗଡ଼ା ହେଇପାରେ ବା ଘରେ ଟଙ୍କା ଧନ ସମ୍ପତ୍ତି ରହୁନାହିଁ ଏବଂ ବେଡରୁମର କଲର କଣ ହେବା ଦରକାର, ବେଡରୁମରେ କଣ କଣ ଜିନିଷ ରଖିବେ, କଣ ନ ରଖିବେ, ତାହାରି ଉପରେ ରହିଛି ଆଜିକାର ଭିଡିଓ। ଭିଡିଓଟିକୁ ପୁରା ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁଗଣ, ଗୃହର ସର୍ବାଧିକ ମହତ୍ୱପୂର୍ଣ୍ଣ ସ୍ଥାନ ହେଉଛି ବେଡରୁମ୍। ବେଡରୁମରେ ଆମେ ଆମର ଜୀବନର ପ୍ରାୟତଃ ଏକ ତୃତୀୟାଂଶ ସମୟ ସେଇ ବେଡରୁମରେ ହିଁ ବିତାଇଥାଉ ଏବଂ ବେଡରୁମ ସାଧାରଣତଃ ଭାବରେ ମୁଖ୍ୟ ଦ୍ୱାର ଠାରୁ ଘରର ପଛ ଅଂଶକୁ ହବା ଉଚିତ। ହଁ ଦର୍ଶକ ବନ୍ଧୁ, ପଲଙ୍କ ବା ଖଟର ଅବସ୍ଥିତି ଏହି କକ୍ଷକୁ ବ୍ୟବହାର କରୁଥିବା ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଏବଂ ପାରସ୍ପରିକ ସମ୍ପତ୍ତି ଏବଂ ସମ୍ପର୍କକୁ ପ୍ରଭାବିତ କରିଥାଏ। ବେଡକୁ ଦ୍ୱାରର ଠିକ ସାମ୍ନାରେ ପକାଇବା ଉଚିତ ନୁହେଁ। ବେଡ ପଛରେ ଝରକା ରଖିବା ଉଚିତ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ବେଡ ପଛରେ ଚେଷ୍ଟା କରନ୍ତୁ ଝରକା ନ ରଖିବା ପାଇଁ ଏବଂ ପଲଙ୍କର ଯୋଉ ମୁଣ୍ଡ ପଟ ରହୁଛି, ତା ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ରହିବା ଆବଶ୍ୟକ। ମାତ୍ର ସୂର୍ଯ୍ୟ କିରଣ ସିଧାସଳଖ ପଲଙ୍କ ଉପରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୁଏ। ପୂର୍ବ ପଟର ଶୟନ କକ୍ଷ ପିଲାମାନଙ୍କ ପାଇଁ ଏବଂ ପଶ୍ଚିମ ପଟର ଶୟନ କକ୍ଷ ବୟସ୍କ ଲୋକଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ନେକ୍ସଟ ପଏଣ୍ଟକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁଗଣ, ଭିଡିଓଟିକୁ ଲାଇକ୍ କରନ୍ତୁ, କାହିଁକି ନା ଆପଣମାନଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଆଗାମୀ ଭିଡିଓ ବନେଇବା ପାଇଁ। ଦର୍ଶକ ବନ୍ଧୁଗଣ, ବେଡ୍ ସାମ୍ନାରେ କେବେ ବି ଆପଣ ଡ୍ରେସିଂ ଟେବୁଲ ବା ଦର୍ପଣ ରଖନ୍ତୁ ନାହିଁ, କାହିଁକି ନା ଏହାର ପ୍ରତିବିମ୍ବ କେବେ ବି ଆପଣଙ୍କର ବେଡ୍ ଉପରେ ପଡ଼ିବା କଥା ନୁହେଁ। ଉତ୍ତର ଦିଗରେ ଥିବା ଶୟନ କକ୍ଷରେ ପୂର୍ବ ବା ଦକ୍ଷିଣକୁ ମୁଣ୍ଡ ରଖି ଶୋଇଲେ ଗଭୀର ନିଦ୍ରା ହୋଇଥାଏ ଏବଂ ବହୁତ ମାତ୍ରାରେ ନିଦ ହୋଇଥାଏ ଏବଂ ଏହା ଦ୍ୱାରା ଧନାଗମନ, ସମୃଦ୍ଧି ମିଳିଥାଏ। ଏବଂ ସ୍ୱାମୀ ଯୋଉ ଆପଣଙ୍କର ଗୃହର ସ୍ୱାମୀର ଯୋଉ ଶୟନ କକ୍ଷ ଗୃହର ନୈଋତ୍ୟ କୋଣରେ ଯୋଉ ଆପଣଙ୍କର ରହୁଛି ନୈଋତ୍ୟ କୋଣ, ତାହାର ପଶ୍ଚିମାଂଶରେ ହେବା ଉଚିତ। ତେବେ ଏହି ସ୍ଥାନରେ ପିଲାମାନଙ୍କୁ ଶୁଆଇବା ଉଚିତ ନୁହେଁ। ଶୁଆଇଲେ ପରିବାରରେ ଆପଣଙ୍କର କଳହ ଲାଗିବ, ଝଗଡ଼ା ଲାଗିବ। ଏବଂ ଅତିଥି ଯୋଉ ଆପଣମାନଙ୍କର ଆସୁଛନ୍ତି, ଅତିଥି ମାନଙ୍କ ପାଇଁ ଶୟନ କକ୍ଷ ଉତ୍ତର ବାୟବ୍ୟ ଦିଗରେ କରିବା ଶୁଭପ୍ରଦ ହୋଇଥାଏ। ଦର୍ଶକ, ଆପଣମାନେ ଭାବୁଥିବେ କି ଶୟନ କକ୍ଷରେ ଝରକା ତାହେଲେ କୋଉଠି କରିବା? ହଁ ଦର୍ଶକ ବନ୍ଧୁ, ଶୟନ କକ୍ଷର ଝରକା ଆପଣ ଦକ୍ଷିଣ ଆଗ୍ନେୟ କୋଣରେ କରିପାରିବେ, ମାତ୍ର ଏଠାରେ ଦ୍ୱାର କରିବା ଉଚିତ ନୁହେଁ। ଆପଣ ସେଠି ଝରକା କରିପାରିବେ, କୌଣସି ମାନେ ଦ୍ୱାର ଆପଣ ସେଠି କରିବା ଉଚିତ ନୁହେଁ। ଐଶାନ୍ୟ କୋଣରେ ଶୟନ କକ୍ଷ କଲେ କନ୍ୟା ମାନଙ୍କର ବିବାହରେ ବିଳମ୍ବ ହୁଏ, ଜରୁରୀ କର୍ମରେ ବିଳମ୍ବ ହୁଏ, ପ୍ରଗତିରେ ବାଧା ହୁଏ ଏବଂ ରୋଗ ବୈରାଗ୍ୟ ଏଭଳି ଘରେ ଲାଗି ରହିଥାଏ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ବାସ୍ତୁର ମଧ୍ୟ ଭାଗରେ ଯୋଉ ଆମର ବାସ୍ତୁ ଦେବତା ରହୁଛନ୍ତି, ତାଙ୍କର ମଧ୍ୟ ଭାଗରେ ଶୟନ କକ୍ଷ ହେବା ଉଚିତ ନୁହେଁ। ବେଡରୁମରେ ଆପଣ କୋଉ ରଙ୍ଗ ଲଗାଇବେ? ଦର୍ଶକ ବନ୍ଧୁ, ବେଡରୁମରେ ଆପଣ ହାଲୁକା ନୀଳ ରଙ୍ଗ ଲଗାଇ ପାରିବେ, ହାଲୁକା ସବୁଜ ରଙ୍ଗ ଲଗାଇ ପାରିବେ, କିନ୍ତୁ ଧଳା ରଙ୍ଗ ଲଗାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁଗଣ, ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଏବଂ ଫ୍ୟାମିଲି ସହିତ ଏଇ ଭିଡିଓଟି। ଆଉ ଦର୍ଶକ ବନ୍ଧୁଗଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନ ଦବାଇକି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ ଏଭଳି ଆଗାମୀ ଭଲ ଭଲ ଭିଡିଓ ଦେଖିବା ପାଇଁ। ଧନ୍ୟବାଦ।